ପାର୍ବଣ ଋତୁରେ ଏବେ ଚଳଚଞ୍ଚଳ ହୋଇଉଠିଛି ଦକ୍ଷିଣ ଓଡ଼ିଶାର ବ୍ୟବସାୟିକ ସହର ବ୍ରହ୍ମପୁର। ସତେ ଯେମିତି ଜନସାଧାରଣ ଭୁଲି ଯାଇଛନ୍ତି କୋଭିଡ ଗାଇଡଲାଇନକୁ। ଏପରିକି ଆଉ ମାସ୍କ ଯେମିତି ସେମାନଙ୍କର ଦରକାର ନାହିଁ, ଏଇଭଳି ଭାବରେ ମନେ ହେଉଛି। ଯଦିଓ ସରକାର ବାରମ୍ବାର ଚେତାଇ ଦେଉଛନ୍ତି, ତଥାପି ଭିଡ଼ ଦେଖିଲେ ମନେ ହେଉଛି କୋଭିଡକୁ ଏହା ଆମନ୍ତ୍ରଣ ନୁହେଁ ତ ଆଉ କ'ଣ?
ଖଚାଖଚ ଭିଡ଼, କୋଭିଡ ନିୟମର ଉଡୁଛି ଧଜିଆ। ପାର୍ବଣ ସମୟରେ ଏ ହେଉଛି ବ୍ରହ୍ମପୁର ସହରର କେତେକ ପ୍ରମୁଖ ବଜାର ଓ ରାସ୍ତାଘାଟର ଦୃଶ୍ୟ। ଲୋକେ ଆଉ ମାନୁନାହାନ୍ତି କୋଭିଡ ଗାଇଡଲାଇନ, ଏପରିକି ମାସ୍କଟିଏ ମଧ୍ୟ ପିନ୍ଧୁନାହାନ୍ତି। ଆଶ୍ଚର୍ଯ୍ୟର କଥା ହେଉଛି, ଲୋକେ ଠିକ୍ ଜାଣିଛନ୍ତି ମାସ୍କ ପିନ୍ଧିବା କେତେ ଜରୁରୀ, ତଥାପି ନିୟମକୁ ବେଖାତିର। ଏପରିକି ପିଲା ଛୁଆଙ୍କୁ ଧରି ବଜାର ବୁଲିବାକୁ ବି ପଛାଉନାହାନ୍ତି ଜନସାଧାରଣ।
ନା ସାର୍, ମାସ୍କ ମୁଁ ପିନ୍ଧିନି, ହଠାତ୍ ଏମର୍ଜେନ୍ସି ପାଇଁ ପଳେଇ ଆସିଛି, କିନ୍ତୁ ମାସ୍କ ପିନ୍ଧିବା ଉଚିତ। ମୁଁ ମଧ୍ୟ ପିନ୍ଧିନି। ନିଶ୍ଚୟ ଆସିବ, ନିଶ୍ଚୟ ଆସିବ। ମୁଁ ତ ସେ ମୋ ଛୋଟ ପିଲାଟାକୁ ମଧ୍ୟ ମୋ ମାସ୍କ ପିନ୍ଧୁନି, ସେଥିପାଇଁ ବହୁତ ଦୁଃଖିତ। କିନ୍ତୁ ଆମେ ସମସ୍ତେ ସତର୍କତା ରହିବା ନିହାତି ଜରୁରୀ।
ଆଉ ମାସ୍କ ପିନ୍ଧିଛନ୍ତି, ମୁଁ ଭୁଲବଶତଃ ଭୁଲି ଯାଇଛି, ଆମର ଭୁଲ ହୋଇଛି, ମୋର ଭୁଲବଶତଃ ବି ମୁଁ ବି ପିନ୍ଧିବା କଥା। ନିଶ୍ଚିତ ଭାବେ ସଚେତନ କରିବା, ଯେମିତି ମାସ୍କ ପିନ୍ଧି କରିବା, ସୋସିଆଲ ଡିଷ୍ଟାନ୍ସ କରିବା, ସାନିଟାଇଜିଂ କରିବା, ଯେମିତି ଆମେ ରହିବା ସେମିତି କଲେ ସମସ୍ତେ ଆମେ ସୁରକ୍ଷିତ ରହିବା।
ଉପଜିଲ୍ଲାପାଳଙ୍କ କହିବା କଥା, ମହାନଗର ନିଗମର ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ବୁଲୁଛି, ଲୋକଙ୍କୁ ସଚେତନତା କରାଯାଉଛି। ବିଶେଷ କରି ମଲ୍ ଆଉ ବଡ଼ ଦୋକାନରେ ଯଦି କିଛି କୋଭିଡ ନିୟମର ଉଲ୍ଲଂଘନ ହୁଏ, ତେବେ ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଉଛି।
ଏ ବିଷୟରେ ଯାହାକୁ ଯେ ଭାବିକିରି ସେ ଜାଗ୍ରତରେ ରହିବାକୁ ପଡ଼ିବ। ଆଉ ବେଶୀ ଗୋଲ ନେଇ ମୂର୍ତ୍ତିମାନଙ୍କୁ ପରମିସନ୍ ଦେଇନାହାନ୍ତି ନା, ମୂର୍ତ୍ତିମାନଙ୍କୁ ଯଦି ପରମିସନ୍ ଦେଇଥାନ୍ତେ ବୋଲେ ଆହୁରି ବହୁତ ଗୋଲ ହେଇଥାନ୍ତା।
ଜିଲ୍ଲା ପ୍ରଶାସନ ତରଫରୁ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ବି ଗାଇଡ଼ଲାଇନ୍ସ କ୍ଲିୟର କଟ୍ ଅଛି। ଆମେ ଗତ ବର୍ଷ ଯେମିତି କରିଥିଲୁ, ସେ ଅନୁସାରେ ଏ ବର୍ଷ ମଧ୍ୟ ଆମେ ପାଳନ କରିବୁ। और ଜନସାଧାରଣଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ଆମେ ଅନୁରୋଧ କରିବୁ, କୌଣସି ଜାଗାରେ ବେଶୀ ଗହଳି କରନ୍ତୁ ନାହିଁ और ସବୁ ନିୟମକୁ ପାଳନ କରନ୍ତୁ।
କରୋନାର କରାଳ ରୂପକୁ ଅଙ୍ଗେ ନିଭେଇଛନ୍ତି ଆଉ ସଚେତନ ବି ଅଛନ୍ତି, ହେଲେ ବର୍ତ୍ତମାନ ଖାମଖିଆଲି ହୋଇଯାଇଛନ୍ତି, ଯାହାକୁ ନେଇକି କରୋନାର କରାଳ ରୂପ ପୁଣି ଫେରିବେନି ତ? ବ୍ରହ୍ମପୁର କ୍ୟାମେରା ପ୍ରଶାନ୍ତଙ୍କ ସହ ଅଶୋକ ବ୍ରହ୍ମା, ଓଟିଭି।